ଖାଦ୍ୟରେ ପାଣି ମିସାଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଭାତ ସହ ଢାଳୁଛନ୍ତି ଝୋଳ ନାଁରେ ରଙ୍ଗିଲା ପାଣି। 200 ପିଲାଙ୍କୁ ଚାରିଟି କୁକୁଡ଼ା। ଚିକେନ ତରକାରୀ ନାଁରେ ମିଳୁଛି ରଙ୍ଗୀନ ପାଣି। ଭିଡିଓ ହେଉଛି ଭାଇରାଲ। ହଁ ଆଜ୍ଞା, କହିବାକୁ ଗଲେ ଚିକେନ ତରକାରୀ ହେଲେ ଖାଇବାକୁ ବସିଲା ବେଳକୁ ଥାଳିରେ କେବଳ ରଙ୍ଗୀନ ପାଣି। 200 ପିଲାଙ୍କ ପାଇଁ ମାତ୍ର ଚାରୋଟି କୁକୁଡ଼ା। ଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ଆଉ ଏକ ନଗ୍ନ ଚିତ୍ର। ତେବେ ଘଟଣାଟି ଘଟିଛି ମାଲକାନଗିରି ସଦର ମହକୁମା ତଣ୍ଡାପାଲି ପଞ୍ଚାୟତର MV 16 number ସ୍କୁଲରେ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ, ହେଲେ ଏଠି ପିଲାଙ୍କ ଭାଗ ଖାଦ୍ୟକୁ କିଏ କରୁଛି ହରିଲୁଟ୍? ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖନ୍ତୁ। ପିଲାଙ୍କ ଅଭିଯୋଗ ଅନୁଯାୟୀ ଚିକେନ ତରକାରୀ ନାଁରେ ସେମାନଙ୍କୁ କେବଳ ଝୋଳ ନୁହେଁ, ବରଂ ଗରମ ପାଣି ପରସାଯାଉଛି। 200 ପିଲାଙ୍କ ପାଇଁ ମାତ୍ର ଚାରୋଟି କୁକୁଡ଼ା ଆଣି ଚିକେନ ଭୋଜିର ପ୍ରହସନ କରାଯାଉଛି। ଏହି ଖବର ପ୍ରସାରିତ ହେବା ପରେ ଏବେ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଜିଲ୍ଲା ଶିକ୍ଷାଧିକାରୀ ଚିତ୍ତରଞ୍ଜନ ପାଣିଗ୍ରାହୀଙ୍କୁ ତୁରନ୍ତ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ସରିବ ଏହି ପିସି କାରବାର? କେବେ ପିଲାଙ୍କ ମୁହଁରୁ ଖାଦ୍ୟ ଛଡ଼ାଇ ନେଉଥିବା ଅସାଧୁ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଏବେ ଦେଖିବାକୁ ବାକି ରହିଲା।